Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, ଏଇଟା ଲାଷ୍ଟ ଭିଡ଼ିଓର ସେଇ ଦିନର ହିଁ ଭିଡ଼ିଓ। ଆଉ ଆମେ ତ ସକାଳୁ, ମୁଁ ଲାଷ୍ଟ ଭିଡ଼ିଓରେ ବି କହିଥିଲି, ମା ଝିଅ ତିନି ଜଣ ବସିକିରି ଫୁଲ ବଡ଼ି ପକାଉଥିଲୁ। ଆଉ ଜଣେ କଳାହାଣ୍ଡିରେ ଜଣେ ସବସ୍କ୍ରାଇବର୍ ବି ମୋତେ କହିଥିଲେ, ଦିଦି, ଆମେ ଭବାନୀପାଟଣାର ଆଉ ଆମ ଆଡ଼େ ବଡ଼ି ପକାନ୍ତି। ହଁ, ମୁଁ ବି ସେଇ ଭବାନୀପାଟଣା ଝିଅ, ମାନେ ଜନ୍ମ ମୋର ଭବାନୀପାଟଣାରେ, ବାହା ହେବା ଯାଏଁ ରହିଥିଲି ବି ଭବାନୀପାଟଣାରେ। ସେଇଥିପାଇଁ ମା ମୋର ବହୁତ ବଡ଼ି ପକାଏ, ସେଇଠୁ ମୋତେ ବି ଖାଇବାକୁ ଭଲ ଲାଗେ ବଡ଼ି। ଖରା ପଳେଇଲାଣି ଅଗଣା ଭିତରେ, ସେଇଠି ଟିକେ ଅଛି, ଆଉ ଟିକେ ପରେ ସେ ବି ପଳେଇବ। ଆଜି ଏତକ ବଡ଼ି, ସେଇଟା କାଲିର, ଏଇଟା ଆଜିର। ଟାଇମ୍ ବି ହେଲାଣି 2:30। ଆଜି ରିୟା ସ୍କୁଲ ଯାଇନି, ସେଇଥିପାଇଁ ଟିକେ ଶୀଘ୍ର ଖାଇବା ପିଇବା ସରିଗଲା। 2ଟା ବେଳକୁ ଖାଇ ବସିଲୁ। ଆଉ ଏଠି କୁସନ୍ କଭର୍ ଫଭର୍ ନା କାଲିଠୁ ଧୋଇଛି। କୁସନ୍ କଭର୍ ମୁଁ ୱାସିଂ ମେସିନ୍ରେ ପକାଏନି, ମାନେ ଖରାପ ହେଇଯିବ ବୋଲିକି ହାତରେ ହିଁ ଧୋଇଛି। ଶୁଖିବଣି, ଆଜି ନେଇକି ରଖାରଖି କରେ। ତାପରେ କାମ ଅଛି, କାମ ଅଛି ମାନେ କାମ କେତେବେଳେ ସରୁଛି କହିଲେ? ଦିନ ସାରା କାମ ଚାଲିଥାଏ। ରିୟାର ପେନସିଲ୍ ପାଉଚ୍ ପୋର ଦିନଠୁ ସେ ପାଣିରେ ବତୁରେଇଥିଲା, କାଲିଠୁ ଧୋଇକିରି ଶୁଖେଇଛି, ମୋର ଆଉ ନେବାକୁ ମନେ ନାହିଁ ତାର। ପୁରା ଏତେ ଗନ୍ଧିଆ କରିଦେଉଛି ସେଠିରେ ପେନସିଲ୍ ଫେନସିଲ୍ ରଖିକିରି ନା ପୁରା ଖରାପ ହେଇଯାଉଛି। ଆଜି ମୁଁ କାମରେ ବ୍ୟସ୍ତ ଥିଲାବେଳେ ମିଶୋରୁ ଗୋଟେ ମାନେ ମଗେଇଥିଲି ଗୋଟେ ଆଇଟମ୍, ସେଇଟା ଆଜି ଡେଲିଭରି ହେଇଥିଲା। ରିୟା ତାକୁ କାଢ଼ିକିରି ଖରାବେଳେ, ମୁଁ ସେ କେମିତି ପ୍ୟାକ୍ ହେଇଛି କ'ଣ ବି ମୁଁ ଦେଖିନଥିଲି, ରିୟା ହିଁ ତାକୁ କାଢ଼ିଥିଲା ଖରାବେଳେ। ଆଉ ଏ ଅର୍ଗାନାଇଜର୍ଟା ନା ବହୁତ ଦିନରୁ ମୁଁ ରଖିଥିଲି, ଆମାଜନରେ ବି ଦେଖିଥିଲି, ମାନେ ମୋ କାର୍ଟରେ ବହୁତ ଦିନରୁ ରଖିଥିଲି, କିନ୍ତୁ ମିଶୋରେ ମୋତେ ଟିକେ କମ୍ ରେଟ୍ରେ ମିଳିଲା, ସେଇଥିପାଇଁ ମିଶୋରୁ ମଗେଇଥିଲି ଅର୍ଗାନାଇଜର୍ଟା। ରିଏଲି ବହୁତ ଭଲ ଅଛି, କ୍ୱାଲିଟି ବି ବହୁତ ଭଲ ଅଛି ଆଉ ୟୁଜଫୁଲ୍ ବହୁତ। ଆପଣମାନେ ଦେଖନ୍ତୁ ମୁଁ କେଉଁଠି ୟୁଜ୍ କରିଛି ଏଇଟା, ଆଉ ଆପଣମାନେ ଚାହିଁଲେ ବି କିଣିପାରିବେ। ୟାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତିନିଟା ବାଲା ସେଟ୍ ମଗେଇଥିଲି, ଗୋଟେ ସେଟ୍ରେ ତିନିଟା ଅଛି। କିନ୍ତୁ ଯଦି ଆପଣଙ୍କର ୱାର୍ଡ଼ରୋବ୍ ଅଛି ନା ସେଇଥିରେ ଭଲ, ମୁଁ ଆଲମିରାରେ ମୁଁ ତାକୁ ରଖିବି। କିନ୍ତୁ ମୋତେ ତ ୟୁଜଫୁଲ୍ ଲାଗିଲା, ଆପଣମାନେ ଦେଖିକିରି କହିବେ କେମିତି ଲାଗିଲା। ରିୟା ତାକୁ କାଢ଼ିକିରି ମୁଁ ଦେଖିଲା ବେଳକୁ ନା ପୁରା ଫିକ୍ସ କରିକିରି ସେ ରଖିଥିଲା। ମୁଁ ଭିଡ଼ିଓ ଯେତେବେଳେ ଏଡ଼ିଟିଂ କଲି ମୁଁ ଦେଖିଲି ଯେ ହଁ, ଏଇଭଳିଆ ପ୍ୟାକ୍ ହେଇକିରି ସେଇଟା ଆସିଥିଲା ଜାଣିଲି। ମୁଁ ଏଇଠି ହିଁ ଦେଖିଥିଲି ଯେ ଏମିତି ପ୍ୟାକ୍, ମାନେ ଖୋଲିକିରି ସେ ପୁରା ସେଟ୍ କରିକି ରଖିଲା ବେଳକୁ ମୁଁ ତାକୁ ଦେଖିଥିଲି, କାହିଁକିନା ମୁଁ ବେଡ଼ରୁମ୍ରେ ସିଆଡ଼େ ବ୍ୟସ୍ତ ଥିଲି। ମୁଁ କପଡ଼ା ଫପଡ଼ା ଯାହା ଆଣିଲି ତାକୁ ଫୋଲ୍ଡ କରିକି ରଖିଲି, ତାପରେ ଯିବି ମାନେ ଅନ୍ୟ କାମ କରିବି। ଆଉ ଏସବୁ କାମ ନା ବଡ଼ ବିରକ୍ତ ଲାଗେ ଥରେ ଥରେ, ମାନେ କପଡ଼ା ଫୋଲ୍ଡ କରିବା କାମଟା, ମେଞ୍ଚେ କପଡ଼ା ବେଡ଼୍ ଉପରେ ପଡ଼ିଥିଲେ ନା ବିରକ୍ତ ବି ଲାଗେ ଦେଖିଲେ। ଯେତେ ଶୀଘ୍ର ହେବ ତାକୁ ଫୋଲ୍ଡ କରିକି ରଖିଦେବାଟା ଭଲ। ଆଉ ଯେଉଁ କୁସନ୍ କଭର୍ ଆଉ ମାନେ ଟେବୁଲ୍ ରନର୍ ଫନର୍ ଧୋଇଥିଲି ହାତରେ ସବୁ, ତାକୁ ଟିକେ ଆଇରନ୍ କରିକି ରଖିଲି। ଆଉ ଆଇରନ୍ କରିଦେଲେ ନା ଟିକେ ମାନେ ଭଲ ଭଲ ଲାଗେ ସେସବୁ ଆଇରନ୍ କରିଦେଲେ। ଆଉ ସେମିତି ରଖିଦେଲେ ନା ମୋଚାମୋଚି ହେଇକିରି ରହେ, ସେଇଥିପାଇଁ ଟାଇମ୍ ହେଲେ ମୁଁ ଟିକେ ଆଇରନ୍ କରିକିରି ହିଁ ତାକୁ ରଖିଦେଇଥାଏ। ଥରେ ଆଇରନ୍ କରିକି ରଖିଥିଲେ ଯେତେବେଳେ ଇଚ୍ଛା ଆପଣ କାଢ଼ିକିରି ୟୁଜ୍ କରନ୍ତୁ। ନର୍ମାଲି ମୁଁ ଆଇରନ୍ କରେନି, କିନ୍ତୁ ଯେଉଁଟା ଭଲ ଥାଏ ନା ଟିକେ କଷ୍ଟଲି ବାଲା କୁସନ୍ କଭର୍, ସେଇଟା ହିଁ ମୁଁ ଆଇରନ୍ କରିଦିଏ। ଆଜି ହାତରେ ବାସନ ମାଜିଲେ ମୋ ଡିସ୍ ୱାସର୍ ନା 2-3 ଦିନ ହେଲା ଖରାପ ଅଛି, 3-4 ଦିନ ହେଇଗଲାଣି। ଏରର୍ ଆସୁଛି, DBE error ଆସୁଛି। ଏବେ ଏତିକି ବାସନ ମାଜିବି, ତାପରେ ୱାକିଂ ଯିବି। 4:15 ହେଲାଣି, 15-20 ମିନିଟ୍ ଭିତରେ ମାଜିକିରି ଆଉ ମେନ୍ ହେଲା ସେ ଯେଉଁ ୱେଟ୍ ଗ୍ରାଇଣ୍ଡର, ତାର ଯେଉଁ ମାନେ ଷ୍ଟିଲ୍ର ଯେଉଁ ଥାଏ ନା, ଯେଉଁଥିରେ ବାଟି ହୁଏ, ତାକୁ ସଫା କରିବାକୁ ଟିକେ କଷ୍ଟ ଲାଗେ। ଓଜନ, ଏକ ତ ଓଜନ ବହୁତ, ଆଉ ଟିକେ ମାନେ ସଫା କଲାବେଳକୁ ବି ଟିକେ ଦେଖିକିରି କରିବାକୁ ପଡ଼େ, ହାତରୁ ପଡ଼ିଗଲେ ବା ଫାଟିଯିବ, କାହିଁକିନା ସେଠି ତଳେ ପଥର ଲାଗିଥାଏ। ଆଉ ତାର ଯେଉଁ ଦୁଇଟା ଯାକ ଥାଏ ନା, ମୋର ଏଇଟା ତିନିଟା ପଥର ବାଲା, ମାନେ ଗ୍ରାଇଣ୍ଡିଙ୍ଗ ଷ୍ଟୋନ୍ ତିନିଟା ଅଛି।
ସେଇଟା ସଫା କରିବା ବି ଟିକେ ଟାଇମ୍ ଲାଗେ। ମୁଁ ୟୁଜ୍ କରିବାକୁ ଟିକେ ଆଭଏଡ଼ କରେ, ବହୁତ ଦିନ ହେଲା ୟୁଜ୍ ବି କରୁନଥିଲି। କିନ୍ତୁ ଭଲ ହୁଏ, ମାନେ ଯେଉଁ ମିକ୍ସିରେ ଯେଉଁ ତାତିଯାଏ ପିଠଉଟା ନା, ଏଥିରେ ତାତେନି, କିନ୍ତୁ ତାକୁ ସଫା କରିବାକୁ ଟିକେ ଟାଇମ୍ ଲାଗେ। ଆଉ କିନ୍ତୁ ବାସନପତ୍ର ମାଜି ଦେଇକିରି ଯିବି ୱାକିଂ ପାଇଁ। ମାନେ ଶୀତ ହେଲାଣି, ସେଇଥିପାଇଁ ୱାକିଂ ଯିବାକୁ ଟିକେ କଷ୍ଟ ବି ଲାଗୁଛି, କିନ୍ତୁ ଯାଉଛି ବାଧ୍ୟ। ମୁଁ ଏବେ ୱାକିଂରୁ ଆସିଲି, ଟାଇମ୍ ହେଇଗଲାଣି 5ଟା 35 40। ଆଜି ନୂଆ ଅର୍ଗାନାଇଜର୍ ରିଚା ଶୋଇଥିଲା ମୋ ରୁମ୍ରେ। ପଢ଼ୁଛୁ ନା ଅନଉଛୁ ମୋତେ? ହଁ, ପଢ଼। ଆଜି ଏଇଟା ନୂଆ ମଗେଇଛି, ଏଇଟା ଅର୍ଗାନାଇଜର୍ ରଖିବି ତାକୁ ଏବେ ଆଲମିରାରେ ସଜାଡ଼ିବି। ଆଉ 2 ଦିନ ହେଲା ମୋ ଡିସ୍ୱାସର୍ ଖରାପ ଅଛି, ସେଥିପାଇଁ ଫୋନ୍ କରିଥିଲି LG ବାଲାକୁ, ଏବେ ଆସୁଛି ସେ, ଆଇଲେ ତାକୁ ଦେଖିବ। ମାନେ ପୁରା ଚାଲୁଛି, ଲାଷ୍ଟ ଗୋଟେ ମିନିଟ୍ ଥିବ ଏରର୍ ଆସୁଛି। ଆଉ ସେ 5-6 ଦିନ ହେଇଗଲାଣି ମୋତେ ହାତରେ ସଫା କରୁଛି, ନିଜେ ଆଗ ଟ୍ରାଏ କଲି, ହେଲାନି, ତାର ବାଧ୍ୟ ହେଇକିରି କାଲି ଦେଇଛି କମ୍ପ୍ଲେନ୍। କ'ଣ ହେଲା? ହଁ, ଅଧା ଅଧି କଢ଼ା ହେଇକିରି ସବୁ ପଡ଼ିଛି। ଆଜି LGର ଆସିଥିଲେ ଠିକ୍ କରିବା ପାଇଁ, ସେ କିଛି ମୋତେ ଲାଗୁନି ସେ ଜାଣିଲା ଭଳିଆ, ଟିକେ ଏପଟ ସେପଟ କରିଦେଇକିରି ଗଲା, କହିଲା ମ୍ୟାଡ଼ାମ୍ ହେଇଗଲା ଆଉ ହେଇଯିବ। ସେ ଥରେ ଅନ୍ କରିଦେଇକିରି ଗଲେ, କିନ୍ତୁ ରାତି ବେଳକୁ ପୁଣି ଯେଉଁଟାକୁ ସେଇଟା ସେଇ ଅସୁବିଧା, ସେଇ ହଇରାଣ ହେଲି ଆଜି ବି। ପଢ଼ିବା ପାଇଁ କହିଲି, ଯିବି କି? ଆଜି ଠକ ସ୍କୁଲ ଯାଇନି, ପାଠ ପଢ଼ିବି ବୋଲିକିରି ଘରେ ବଦମାସି କରୁଛି। ଆଉ ସବୁ କାମ ସାରିକିରି ଆସିଲି, ମାନେ ସେ ଯେଉଁ ଅର୍ଗାନାଇଜର୍ ଅଣାହେଲା ତାକୁ ଟିକେ ଭଲକିରି ପୋଛାପୋଛି କରିକିରି ଆଲମିରାରେ ଟ୍ରାଏ କଲି କେଉଁଠି ରଖିଲେ ହେବ, କାହିଁକିନା ତଳ ଥାକରେ ନା ଯେଉଁଠି ମୋ ହଜବେଣ୍ଡଙ୍କର ସାର୍ଟ ଫାର୍ଟ ଅଛି ସେଠି ଦୁଇଟା ରହିଲାନି, ଦୁଇ ଥାକ ରହିଥିଲେ ପୁରା ଜାଗାଟା ନା ୟୁଟିଲାଇଜ୍ ହେଇଯିବ, ରହିଲାନି, ବାଧ୍ୟ ହେଇକିରି ଉପରେ ରଖିଲି। ଉପରେ ରଖିଲା ପରେ ତାକୁ ଚେକ୍ କରିବାକୁ ପଡ଼ିଲା, ମାନେ ଡାଉଟ୍ ହେଲା ଯେ ଆଲମିରାର ଡୋର୍ଟା ବନ୍ଦ ହେବନି, କିନ୍ତୁ ବନ୍ଦ ହେଉଛି, ଟିକେ ବାହାରିକିରି ଅଛି, ହେଲେ ବି ଡୋର୍ଟା ବନ୍ଦ ହେଉଛି। ଆଉ ଏଇଟା ମୋ ଆଲମିରା ବି ବହୁତ ପୁରୁଣା, ବହୁତ ବର୍ଷ ହେଇଗଲାଣି, ମାନେ 26, 25, 26 ବର୍ଷ ହେଇଗଲାଣି। ଆଉ ମା ଝିଅ ମିଶିକିରି ଯାହା ଥିଲା ସେଠି ମୋ ହଜବେଣ୍ଡଙ୍କର ପ୍ୟାଣ୍ଟ ମାନେ ସବୁ ହ୍ୟାଙ୍ଗ କରିଥିଲି କିନ୍ତୁ ହ୍ୟାଙ୍ଗରରେ, କିନ୍ତୁ ଆଜି ସେଇଟା ରଖିବା ପାଇଁ ସେ ଗୋଟେ ଥାକରେ ହିଁ ମୋର ତିନିଟା ଯାକ ରହିଲା, ମାନେ ଉପରୁ ତଳ ଯାଏଁ ପୁରା ୟୁଜ୍ ହେଇଯିବ ଜାଗାଟା। ସେଇଥିପାଇଁ ଆରପଟକୁ ପ୍ୟାଣ୍ଟଟା ଉଠେଇଲି।
ଜାଗା ନାହିଁ ଆମ ପାଇଁ।
ଏ ଗୋଟେ ସାଇଡ଼କୁ କର ନା, ଓଲଟା ପଲଟା ହେଉଛି।
ଯେମିତି ଥିଲା ସେମିତି ହିଁ ଫୋଲ୍ଡ କରିଛି ମୁଁ, କାଢା କୁଢି କରିନି କିଛି, ସେଇଟା ହିଁ ଫୋଲ୍ଡ କରିଦେଇଛି ମୁଁ।
ଗୋଟେ ସାଇଡ଼୍।
ପିନ୍ଧି ନ କରୁଛୁ ମତେ ତ କହ।
ଥୋ ତ ଏଠି ଧରିକି ଏମିତି କଲେ ହବ କି?
କୋଉଠି ଥୋଇବି?
ସେଟାକୁ ସାଇଡ୍ କରିନ ଥୋଉନୁ।
କଣ କହିଲା ଗୁଡିଆ ତମକୁ? କଣ କହିଲା?
କଣ କରୁଛୁ?
ଗୁଡିଆ କଣ କହିଲା ତମକୁ?
ମୋ ପ୍ୟାଣ୍ଟଟା ସବୁ କୁଆଡ଼େ ନେଇଗଲେ ବୋଲି କହିଲେ।
ଏଟା ଏଡେ ଇଏ।
ମୋ ପ୍ୟାଣ୍ଟ ସବୁ ଓଳା ହେଇଯିବା ଦରକାର।
କହନ୍ତି ଯୋଉ ମାଡ଼ୁଇନି ମାନେ ଯୋଉ ମାଡ଼ୁଇ କହନ୍ତି, ସେ ଜଗିଥିଲା ବାହାରେ, ଆବାଜ ଶୁଣିଲାକୁ ଦୌଡ଼ିଗଲା।
ମୋ ପ୍ୟାଣ୍ଟ ସବୁ ଓଳା ହେଇଯିବା ଦରକାର।
ଦୌଡ଼ିକି ବାହାରେ ଜଗିଛି।
କହିଲା ଆଜି ବାପା ନହେଲେ ବାପାକୁ ଖାଇବି।
ମିଳିବ ବୋଲି କଣ ମାନେ ଅଛି ସବୁବେଳେ?
କଚୋଡ଼ି ନ ଆଣିଲେ ବାପାକୁ। ପ୍ୟାଣ୍ଟଟା କୁଆଡ଼େ ଗଲା?
ମୋ ପ୍ୟାଣ୍ଟ ଗୁଡ଼ା ଯେମିତି ଅଛି ସେମିତି ଥାଉ।
ହଁ, ଅଛି ସେମିତି ଅଛି।
ଅଛି ତ ଯେ।
ଏଇପଟେ ଦେଖ, ତମ ସାର୍ଟଟା ଏଇଠୁ ଗୋଟେ ଦେଲେ, ସେଇଠି ଦେଇଦେଲେ।
ଇଏ କଣ ଦେଖି?
ଯାଉ। ତମ ସାର୍ଟଟା ଦେଖ, ଏଇଠି ଅଛି। ଏଇ ସାଇଡଟାରେ ବାଟରେ ଅଛି।
ସେ ପାଠ ପଢି ତୁ ଏଠି କଣ କରୁଛୁ ଏବେ?
ମୁଁ ଏଇଟା ସଜଉଥିଲି। ତୁ ପଢୁଛି, ମୁଁ ମୋର କଣ ପାଟି କରୁଥିଲି ନା କଣ? ମୁଁ ତ ମୋର ସଜଉଥିଲି।
ସେ ଶୋଇଲା ବେଳେ ବଡି କରିବୁ ନା ତୁ।
ଏଇଟା କୋଉଠି କିଣି ଆଣିଲ ନା କଣ ପୁଣି?
ହଁ, ତମ ସାର୍ଟ ରଖିବା ଲାଗି ଖାଲି କିଣିଲି। ଏଇଟା ଦେଖ,
କରୁଛ କର, ମୁଁ ଆଉ କଣ କହିବି ତମର ବଡ଼।
ଭଲ ହେଇଛି କି ନାଇଁ କୁହ? ତମ ସାର୍ଟ ରଖିବା ପାଇଁ ଭଲ ହେଇଛି କି ନାଇଁ? ତମ ମା କଥା ଶୁଣନି, ମୋ କଥା ଶୁଣ ଆଉ କୁହ।
ପାପା, ଅରେଞ୍ଜ ଖାଉଛ ବେଲେ ଛିଲକା ମତେ ଦିଅ।
ସେ ବିକିବ।
ସେ ଛିଲକା ବିକିବ। ଏ ହାତ ତ ଧୁଅ, ଡ୍ୟୁଟିରୁ ଆସିକି କମଳା ଧରିଛ।
ମୁଁ ଏଇଟା କମଳାରେ ଥିବି ନା, କମଳାରେ ଥିବି ନା, ତେଣୁ ଆଉ କାହିଁ କିଛି ଆଣିବାର ଅଛି କି?
ନା, କାଲି ଆଣିବ କ୍ଷୀର ପୁରୀ। ଆଜି ମୋ ହଜବେଣ୍ଡ ଟିକେ ଲେଟ୍ରେ ଆସିଲେ, ମାନେ 7ଟା ପରେ ଆସିଲେ। ସେ ଆସିଲା ଭିତରେ ମୁଁ ଏଇଟା ରଖିଦେଇଥିଲି। ରିୟା କିନ୍ତୁ ଚୁଗୁଲି କରିବା ଲାଗି ବାହାରେ ଜଗିଥିଲା। ଆବାଜ ଶୁଣୁ ଶୁଣୁ ବାହାରକୁ ଦୌଡ଼ିଲା, ପାପା ତମ ପ୍ୟାଣ୍ଟ ନା ମମି ଏପଟ ସେପଟ କରିଦେଇଛି ସବୁ। ସେଇଥିପାଇଁ ସେ ଦୌଡ଼ିଥିଲା ବାହାରକୁ। କିନ୍ତୁ ମୁଁ ସେ ହ୍ୟାଙ୍ଗରରେ ଡବଲ୍ ଫୋଲ୍ଡରେ ରହିଲାନି ଆଉ, ସେଇଥିପାଇଁ ତିନିଟା ଫୋଲ୍ଡ କରିକିରି ମୁଁ ହ୍ୟାଙ୍ଗ କରିଦେଇଛି। ଆଉ ତଳ ଥାକରେ ନା ଦୁଇ ଭଉଣୀଙ୍କର ଯେଉଁ ଥିଲା ଆଗରୁ ସାର୍ଟ ଅର୍ଗାନାଇଜର୍, ସେଇଥିରେ ଦୁଇ ଭଉଣୀଙ୍କର ଟି ସାର୍ଟ ଫାର୍ଟ ସେଇଠି ରଖିଦେଇଛି। ତଳେ ରିଚାର ରହିଛି। ଏମିତି ଏଇ ଗୋଟେ ଆଲମିରା, ତାମାନେ ବାପ ଛୁଆ ତିନି ଜଣ ଯାକର ହେଇଗଲା। କିନ୍ତୁ ମୋତେ ଏବେ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା କହିବେ। ଅର୍ଗାନାଇଜର୍ଟା ତ ବହୁତ ବଢ଼ିଆ ଲାଗିଲା ମୋତେ ବି। ଆଉ ଏଇଟା ମାନେ ସୁବିଧା, ଆପଣ ଟାଣିକିରି ସେଠୁ ଯାହା ଜିନିଷ କାଢ଼ିବା କଥା କାଢ଼ିପାରିବେ। ସେଇଟା ମାନେ ଆକୁ ମାନେ ଟାଣି ହେଉଛି ସେଇଟା ହିଁ ସୁବିଧା ଲାଗିଲା ମୋତେ। ଆଉ ପୁରା ଜାଗାଟା ୟୁଟିଲାଇଜ୍ ହେଲା, ସେଇଥିପାଇଁ ବି ଭଲ ଲାଗିଲା। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖା ହେବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।